ଦୁର୍ନୀତି ବିରୋଧରେ ସରକାରୀ ଅଧିକାରୀଙ୍କ ଶପଥ ପାଠ। ଲୋକସେବା ଭବନ କନଭେନସନ ହଲ୍ରେ ରାଜ୍ୟସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ। ଦୁର୍ନୀତିକୁ କୌଣସି ସ୍ତରରେ ବରଦାସ୍ତ କରାଯିବ ନାହିଁ। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯିବ। ଦୁର୍ନୀତି ରୋକିବା ପାଇଁ ସରକାରୀ ସିଷ୍ଟମରେ ପରିବର୍ତ୍ତନ ଆଣିବା ଦରକାର। ସବୁଥିରେ ସ୍ୱଚ୍ଛ ରହିବା ଦରକାର ଓ ନାଗରିକଙ୍କୁ ସରକାରୀ ସିଷ୍ଟମ ସହିତ ଯୋଡ଼ିବା ଦରକାର ବୋଲି କହିଛନ୍ତି ମୁଖ୍ୟ ସଚିବ ମନୋଜ ଆହୁଜା। ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱା କହିଥିଲେ, ଦୁର୍ନୀତି ବିରୋଧରେ ଶପଥ ପାଠର ଗୁଞ୍ଜରଣ ଗର୍ଜନରେ ପରିଣତ ହେବ। ଦୁର୍ନୀତି କ୍ଷେତ୍ରରେ ଦୋଷୀ ସାବ୍ୟସ୍ତ ହାର ଏବେ 50%ରୁ ଅଧିକ ରହିଛି। ସେହିଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦୋଷୀ ସାବ୍ୟସ୍ତ ହାର 80%ରୁ ଅଧିକ। ଦୁର୍ନୀତି ବିରୋଧରେ ନିରନ୍ତର ଲଢ଼େଇ କେବଳ ଭିଜିଲାନ୍ସ ବିଭାଗର ନୁହେଁ, ଏହା ଆମ ସମସ୍ତଙ୍କର ବୋଲି ସେ କହିଛନ୍ତି।
8.5 or something growth rate ଅଛି। ଲକ୍ଷ୍ୟ ଯାହା ରଖୁଛୁ is 10%. 10% is not a small growth rate in the economy. और ସେଇଟା ଆପଣ 10 ବର୍ଷ ପାଇଁ ଯଦି କରିବେ, ଯଦି 20 ଇୟର ପାଇଁ ଯଦି କରିବେ, then you will have to find efficiency gains. ଗୋଟେ ଛୋଟିଆ ଛୋଟିଆ ଜିନିଷରେ ବାହାର କରିବାକୁ ପଡ଼ିବ, and good governance will play a major role in that, whether it is for industrialists, whether it is for businessmen, whether it is for people who are dealing with the government, or whether it is with the common citizens.
ଏଟା ଗୋଟେ ବିଭାଗର କାର୍ଯ୍ୟ ନୁହେଁ, ଏଟା ଟିମ୍ ୱାର୍କ ଭାବରେ ନେବାକୁ ପଡ଼ିବ। ସମସ୍ତଙ୍କୁ ଏଟାକୁ ପ୍ରାୟୋରିଟାଇଜ୍ କରିବାକୁ ପଡ଼ିବ। କଲେକ୍ଟରମାନଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲା ସ୍ତରରେ ଦୁର୍ନୀତିକୁ ରୋକିବା ପାଇଁ, ଗ୍ରାସ ରୁଟ୍ସ ଲେଭେଲରେ ଦୁର୍ନୀତିକୁ ରୋକିବା ପାଇଁ ମଧ୍ୟ ସେ ଟପ୍ ଡାଉନ୍ ଆଉ ବଟମ୍ ଅପ୍ ଆପ୍ରୋଚ୍ କଥା କହିଛନ୍ତି।
ଦୁର୍ନୀତିରେ ଲିପ୍ତ ଅଧିକାରୀଙ୍କୁ ଆଦୌ ଛଡ଼ାଯିବ ନାହିଁ। ଦୁର୍ନୀତିକୁ ନେଇ ଶୂନ୍ୟ ସହନଶୀଳତା ନୀତି ଉପରେ ସରକାର ପ୍ରତିଶ୍ରୁତିବଦ୍ଧ। ଦୁର୍ନୀତି ନିବାରଣ ସପ୍ତାହର ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ 4 ମାସରେ 6 ମୁଖ୍ୟଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଛନ୍ତି। ବହୁ କ୍ଲାସ୍ 1 ଅଫିସର ଜେଲରେ ଅଛନ୍ତି। ଏବେ କେବଳ ଟ୍ରେଲର ଚାଲିଛି, ଆଗକୁ ପୁରା ପିକ୍ଚର ବାକି ଅଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିଭଳି ଭିଜିଲାନ୍ସ ଫରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାର ପ୍ରତିଷ୍ଠା କରାଯିବ ବୋଲି ଘୋଷଣା କରିଛନ୍ତି। ଅନ୍ୟପଟେ ବିଜେଡି କହିଛି, ଆଇମା କାହାଣୀ ଆଉ ନ ଶୁଣାନ୍ତୁ ସରକାର, ଆଗେ କାମ କରି ଦେଖାନ୍ତୁ, ତାପରେ କଥା କୁହନ୍ତୁ ବୋଲି ବିଜେଡି କହିଛି।
ବିଗତ 4 ମାସ ମଧ୍ୟରେ ଏ ଦୁର୍ନୀତି ନିବାରଣ ବିଭାଗ ତରଫରୁ ସରକାରଙ୍କର ଯେଉଁ ଆଭିମୁଖ୍ୟକୁ ପୂରା କରିବା ପାଇଁ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସର୍ବପ୍ରଥମେ 6 ଜଣ ଚିଫ୍ ଇଞ୍ଜିନିୟର, ଯେଉଁମାନେ ମୁଖ୍ୟ ଯନ୍ତ୍ରୀ ଆପଣମାନେ କହୁଛନ୍ତି, ତାଙ୍କ ବିରୁଦ୍ଧରେ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ମାମଲା ରୁଜୁ କରାଯାଇ ସେମାନଙ୍କୁ ଗିରଫ କରାଯାଇ ବର୍ତ୍ତମାନ ଜେଲରେ ରଖାଯାଇଛି। ପିକ୍ଚର ଅଭି ବାକି ହେ, ଅର୍ଥାତ୍ ପ୍ରକୃତରେ ଏବେ ଚଳଚ୍ଚିତ୍ର ଦେଖିବା ପାଇଁ ବାକି ଅଛି।
ଏ ଯେଉଁ ଟ୍ରେଲର ଫ୍ରେଲର କହୁଛନ୍ତି ଆଉ ନିଜର ଅସଫଳତା ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ଛୋଟ ଛୁଆଙ୍କର ଷ୍ଟେଟମେଣ୍ଟ ଟାଇପ୍ର ଲାଗୁଛି। ଯଦି ସରକାରର ବାଗଡୋର ତମ ପାଖରେ ଅଛି, ଯଦି ଗାଡ଼ିର ଚାବି ତମ ପାଖରେ ଅଛି, ତାହେଲେ ଆପଣ ଯେଉଁ ନିଷ୍ପତ୍ତି ନେବାର ଅଛି ନିଅନ୍ତୁ ନା। ଏଇ ଆଇମା କାହାଣୀ କେତେ ଦିନ ଆଉ ଶୁଣେଇବେ? ଏ କାହାଣୀ ଆଉ କୁହନ୍ତୁ ନାହିଁ। ଯେଉଁଟା ଆପଣ ଫିଲ୍ କରୁଛନ୍ତି କିଛି ଭୁଲ ହେଇଛି, ବାଗଡୋର ତ ଆପଣଙ୍କ ପାଖରେ। ଆମେ ଜାଣିଛୁ ଆପଣ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣରଙ୍କ ପୁଅର ଉପରେ ଆକ୍ସନ୍ ନେଇନାହାନ୍ତି, ସେଇଥିପାଇଁ ଅନ୍ୟ ଉପରେ ଆକ୍ସନ୍ ନେଇପାରିବାଟା କଷ୍ଟ। କିନ୍ତୁ ଆଶା କରିବା ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଟ୍ରେଲର ଟ୍ରେଲର ଲେଭେଲରେ ନ ଛାଡ଼ନ୍ତୁ, ସେ ତାକୁ ଆଗାନ୍ତୁ।
ଚଳିତ ବର୍ଷ ଦୁର୍ନୀତି ନିବାରଣ ସପ୍ତାହର ଥିମ୍ ସତ୍ୟନିଷ୍ଠ ସଂସ୍କୃତି ହିଁ ରାଷ୍ଟ୍ର ସମୃଦ୍ଧିର ଭିତ୍ତି। ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ଓ ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।